ଏକାଥରେ ସଫା ହୋଇଛନ୍ତି ତିନି ଆତଙ୍କବାଦୀ। ଜମ୍ମୁ କାଶ୍ମୀର ଅନନ୍ତନାଗରେ ପୋଲିସ ଓ ସୁରକ୍ଷା ବଳ ମଧ୍ୟରେ ହୋଇଥିଲା ମୁହାଁମୁହିଁ। ମୁହାଁମୁହିଁ ହେବା ସମୟରେ ସୁରକ୍ଷା ବଳ ଗୁଳିମାଡ଼ରେ ତିନି ଆତଙ୍କବାଦୀ ନିପାତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, 19 ରାଷ୍ଟ୍ରୀୟ ରାଇଫଲ ଓ ସିଆର୍ପିଏଫ୍ ମିଳିତ ଟିମ୍ ଓ ଆତଙ୍କବାଦୀ ଅନନ୍ତନାଗର ରୁନିପୋରା ଅଞ୍ଚଳରେ ମୁହାଁମୁହିଁ ହୋଇଥିଲେ। ପରେ ସୁରକ୍ଷା ବଳ ଆତଙ୍କବାଦୀଙ୍କୁ ଚାରିପଟୁ ଘେରାଉ କରିଥିଲେ। ଏହି ସମୟରେ ଖସି ନ ପାରି ଲୁଚି ରହିଥିବା ଆତଙ୍କବାଦୀମାନେ ସୁରକ୍ଷା ବଳ ଉପରକୁ ଗୁଳିମାଡ଼ କରିଥିଲେ। ପୋଲିସ ଏହାର ମୁହଁତୋଡ଼ ଜବାବ ଦେଇ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରିଛି। ମଧ୍ୟପ୍ରଦେଶର ରାଜ୍ୟପାଳ ଭାବେ ଦାୟିତ୍ୱ ନେଲେ ଆନନ୍ଦୀବେନ ପଟେଲ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ରାଜ୍ୟପାଳ ଭାବେ ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି। ରବିବାର ବିଳମ୍ବିତ ରାତିରେ ରାଷ୍ଟ୍ରପତି ଏହି ଦାୟିତ୍ୱ ଦେଇଛନ୍ତି। ତେବେ ମଧ୍ୟପ୍ରଦେଶ ରାଜ୍ୟପାଳ ଲାଲାଜୀ ଟଣ୍ଡନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଆନନ୍ଦୀବେନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ଲକ୍ଷ୍ନୌର ଏକ ଘରୋଇ ହସ୍ପିଟାଲରେ ମଧ୍ୟପ୍ରଦେଶ ରାଜ୍ୟପାଳ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିଛିଦିନ ହେବ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଥିବା ମଧ୍ୟପ୍ରଦେଶ ରାଜଭବନ ପକ୍ଷରୁ କୁହାଯାଇଛି। ଟଣ୍ଡନଙ୍କ ଲିଭର, କିଡନୀ ଓ ହାର୍ଟରେ ସୁଧାର ଆସୁଥିଲେ ସୁଦ୍ଧା ସେ କାର୍ଯ୍ୟରେ ଯୋଗ ଦେଇପାରିବେ ନାହିଁ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ଭାଙ୍ଗିଲେ କୋଭିଡ ନିୟମ। ଏନେଇ ମନ୍ତ୍ରୀ ନବକିଶୋର ଦାସଙ୍କ ଝିଅ ଦୀପାଳି ଦାସଙ୍କ ନାମରେ ଏତଲା ଦାୟର ହୋଇଛି। ସୂଚନା ଅନୁଯାୟୀ, ଡିଆରଡିଏ ସମ୍ମିଳିତ କକ୍ଷରେ ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟ ପକ୍ଷରୁ ଏକ ସଭାରେ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା କରାଯାଉଥିଲା। କରୋନା ଯୋଦ୍ଧାଙ୍କୁ ସମ୍ମାନିତ ଉତ୍ସବରେ ସାମାଜିକ ଦୂରତ୍ୱ ପାଳନ କରୁନଥିବା ତାଙ୍କ ନାଁରେ ଅଭିଯୋଗ ହୋଇଛି। ଏନେଇ ଏକ ମାମଲା ଦାୟର କରିଛନ୍ତି ଝାରସୁଗୁଡ଼ା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରାମଚନ୍ଦ୍ର ପ୍ରଧାନ। ମା ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କ ଉପରେ ରୋଷ କରି ଫେରିଥିଲେ ଗୁଣ୍ଡିଚା ମନ୍ଦିର। ଏହାକୁ ନେଇ ମହାପ୍ରଭୁଙ୍କ ମନ ଅଥେୟ ହେବାରୁ ଶ୍ରୀ ଗୁଣ୍ଡିଚା ଫେରିବା ପାଇଁ ବାହୁଡ଼ା ଯାତ୍ରାର ପ୍ରସ୍ତୁତି ଭାବେ ତିନି ରଥ ନେଇଛନ୍ତି ଦକ୍ଷିଣ ମୋଡ଼। ତେବେ ଜୁଲାଇ 1ରେ ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ବିଜେ ହୋଇ ବାହୁଡ଼ାରେ ଶ୍ରୀମନ୍ଦିର ଫେରିବେ ବୋଲି ଜଣାପଡ଼ିଛି। ଠିକ୍ ସମୟରେ ଲକଡାଉନ ପାଇଁ ଭାରତ କରୋନା ମୁକାବିଲା କରିପାରିଛି। ଆମେରିକାରେ ଭାରତୀୟ ବଂଶୋଦ୍ଭବ ଡାକ୍ତରମାନଙ୍କ ବାର୍ଷିକ ସମ୍ମିଳନୀକୁ ଭିଡିଓ କନଫରେନ୍ସିଂରେ ଉଦ୍ବୋଧନ ଦେଇ ମୋଦି ଏହା କହିଛନ୍ତି। ଲକଡାଉନ ସମୟକୁ ଉପଯୋଗ କରି ଭାରତ ଏହାର ସ୍ୱାସ୍ଥ୍ୟସେବା ବ୍ୟବସ୍ଥାକୁ ବଢ଼ାଇ ପାରିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭାରତ ବିପକ୍ଷରେ ବିସ୍ଫୋରକ ବୟାନ ଦେଲେ ନେପାଳ ପ୍ରଧାନମନ୍ତ୍ରୀ ଓଲି। ମୋତେ ଭାରତ ହଟାଇବାକୁ ଷଡ଼ଯନ୍ତ୍ର କରୁଛି ବୋଲି କହିଲେ ଓଲି। ତେବେ ନେପାଳରେ କୁଶାସନ, କରୋନା ମୁକାବିଲାରେ ବିଫଳ ହେବାରୁ ତାଙ୍କ ଆସନର ସ୍ଥିତି ଟଳମଳ ହୋଇପଡ଼ିଛି। ଅଧିକ ଅଞ୍ଚଳକୁ ନେଇ ନୂଆ ମାନଚିତ୍ର ଜାରି ହୋଇଥିବାରୁ ଭାରତ ତାଙ୍କୁ ଗାଦିରୁ ହଟାଇବାକୁ ଷଡ଼ଯନ୍ତ୍ର କରୁଛି ବୋଲି ସେ କହିଛନ୍ତି। ଗତ 15 ତାରିଖରେ ଗଲୱାନ ଘାଟିରେ ଘଟିଥିଲା ରକ୍ତାକ୍ତ ସଂଘର୍ଷ। ଭାରତୀୟ ଯବାନଙ୍କ ସହ ସଂଘର୍ଷ ପୂର୍ବରୁ ଚୀନ ଭାରତକୁ ମାର୍ଶଲ ଆର୍ଟରେ ନିପୁଣ ହତ୍ୟାକାରୀଙ୍କୁ ପଠାଇଥିଲା। ଏଥିସହ ଚୀନ ନିଜର ସୈନିକମାନଙ୍କର ମନୋବଳ ବଢ଼ାଇବା ନିମନ୍ତେ ଭାରତୀୟଙ୍କ ସହ ସଂଘର୍ଷ ପୂର୍ବରୁ ମାର୍ଶଲ ଆର୍ଟରେ ନିପୁଣ ହତ୍ୟାକାରୀଙ୍କୁ ପଠାଇଥିବା ଜଣାପଡ଼ିଛି। ଭାରତ ଓ ଚୀନ ମଧ୍ୟରେ ପର୍ବତ ସୀମାକୁ କେନ୍ଦ୍ର କରି ଅନେକ ଥର ସ୍ୱାଭାବିକ ଉତ୍ତେଜନା ଦେଖାଦେଇଥିଲେ ମଧ୍ୟ 15 ତାରିଖ ଘଟଣା ସବୁଠୁ ବର୍ବର ବିଷୟ ହୋଇଛି। ବିଶ୍ୱକୁ ଆଉ ଏକ ମହାମାରୀ କବଳିତ କରିବାର ଆଶଙ୍କା ଦେଖାଦେଇଛି। ମହାମାରୀ କରୋନା ଭାଇରସ ବାଦୁଡ଼ିରୁ ହୋଇଛି ବୋଲି ଅନୁମାନ କରାଯାଉଛି। ଏଭଳି ଏକ ସ୍ଥିତିରେ ମଣିଷକୁ କିଭଳି ଜୀବଜନ୍ତୁଙ୍କଠାରୁ ଭାଇରସ ସଂକ୍ରମିତ ହେଉଛି, ସେ ବିଷୟରେ ଅବଗତ ହେବାର ବେଳ ଆସିଛି। ଶିକାର ଏବଂ ବେଆଇନ ବାଣିଜ୍ୟ ପରବର୍ତ୍ତୀ ମହାମାରୀର ବଳିଷ୍ଠ କାରଣ ହୋଇପାରେ ବୋଲି ଅନୁମାନ କରାଯାଉଛି। ବୋଲରଙ୍କୁ ବିଶ୍ୱାସକୁ ନେବା ପାଇଁ ଧୋନିଙ୍କୁ 6 ବର୍ଷ ଲାଗିଥିଲା। ସେହି 6 ବର୍ଷ ତାଙ୍କୁ ଜଣେ ଶାନ୍ତ ନେତା ରୂପେ ଦଳରେ ପରିଗଣିତ କରାଯାଇଥିଲା। ତାଙ୍କ ବିଷୟରେ ଏଭଳି କହିଛନ୍ତି ପୂର୍ବତନ ଭାରତୀୟ ଦ୍ରୁତ ବୋଲର ଇରଫାନ ପଠାନ। ବିଶ୍ୱକପ୍ ବିଜେତା ପୂର୍ବତନ ଅଧିନାୟକ 2007ରେ ଭାରତୀୟ ଦଳର ନେତୃତ୍ୱ ଭାର ସମ୍ଭାଳିଥିଲେ। ନେତୃତ୍ୱ ଆରମ୍ଭରୁ ସେ କେବଳ ବୋଲରଙ୍କୁ ନିୟନ୍ତ୍ରଣ କରୁଥିଲେ। ହେଲେ ବୋଲରମାନଙ୍କୁ ବିଶ୍ୱାସକୁ ନେବା ପାଇଁ ତାଙ୍କୁ 6 ବର୍ଷ ଲାଗିଥିଲା, କହିଲେ ଇରଫାନ।